ଆମ ଢେଙ୍କାନାଳର ସେଇ ଗୋଟିଏ ଭଉଣୀଟେ କ'ଣ କହିଲା? ସାଲାଟ ସାଲାଟ, ଦହି ବାଇଗଣ ଦହି ବାଇଗଣ, ଏମିତି ସେ କହିଲା କି ନାହିଁ? ଇଏ ପରିସ୍ଥିତି ଆଜି କିଏ ତିଆରି କଲା? ସୁଭଦ୍ରା ଭଉଣୀମାନେ ଭୋକରେ ଉଠିକି ପଳେଇ ଗଲେଣି ଖାଇବା ପାଇଁ। କିନ୍ତୁ ଯେଉଁ ସୁଭଦ୍ରା ଭଉଣୀମାନଙ୍କର ପାଇଁ ସୁଭଦ୍ରା ଯୋଜନା ମୁଁ ଆଣିଛି, ଏ ନିଶ୍ଚିତ ଭାବରେ ମୋ କଥା ଟିକେ ଶୁଣିବା କଥା। କିନ୍ତୁ ସୁଭଦ୍ରା ଭଉଣୀମାନେ ଭୋକ ଲାଗିଲା ବୋଲି ଚାଲିଗଲେଣି। ଏ ସୁଭଦ୍ରା ଭଉଣୀମାନଙ୍କର ପାଇଁ ମୁଁ ଗୋଟେ ଗୀତ ଖଞ୍ଜିକି କହୁଛି ଆଉ ଗାଉଛି, ଆପଣମାନେ ଶୁଣିବା ଦରକାର। ସୁଭଦ୍ରା ଆଣିବ ମନେ ହରସ, ପୋଛିବ ଦୁଃଖ, ଦେବ ସୁଖ ପରଶ। ସୁଭଦ୍ରା ଆମର ଅଟେ ବିଶ୍ୱାସ, ପ୍ରତି ମହିଳାଙ୍କ ଓଠରେ ହସ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଚାଷୀର ବିକାଶ କରିବା ପାଇଁ, ଚାଷୀର ଉନ୍ନତି କରିବା ପାଇଁ, ପ୍ରାକୃତିକ ବିପର୍ଯ୍ୟୟର କ୍ଷତିକୁ ଭରଣ କରିବା ପାଇଁ ତାହାର ମଧ୍ୟ ବ୍ୟବସ୍ଥା ଆମ ସରକାର କରିଛନ୍ତି, କେନ୍ଦ୍ର ସରକାର ବି ବ୍ୟବସ୍ଥା କରିଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରୁଛନ୍ତି। ଏଥିରେ 30,000 ଚାଷୀ ଥିଲେ, ଆହୁରି ଅନେକ ଚାଷୀକୁ ବଞ୍ଚିତ କରାଯାଇଛି। ଆମ ସରକାର ଆସିଲା ପରେ ଏବେ ଆମେ ଆହୁରି 10 ଲକ୍ଷ ଚାଷୀଙ୍କୁ ଅଧିକ ତାଙ୍କୁ ତାଲିକାଭୁକ୍ତ କରି, ଯୋଗ୍ୟ ଇତ୍ୟାଦି କରି ଆମେ ତାକୁ ପ୍ରଦାନ କରିବା ପାଇଁ ଯାଇ ଏବେ 40 ଲକ୍ଷ ଚାଷୀଙ୍କୁ ଦେବାଯିବାର ବ୍ୟବସ୍ଥା ଆମେ କରିଛୁ। ଏବଂ ତା ସହିତ ମଧ୍ୟ ଯେଉଁ ଚାଷୀମାନେ ନାମକ ମାତ୍ର ଚାଷୀ, ଭୂମିହୀନ ଚାଷୀ ଅଛନ୍ତି, ତାକୁ ମଧ୍ୟ ବର୍ଷକୁ 4000 ଟଙ୍କା ଦେବା ପାଇଁ ସିଏମ୍ କିଷାନ ସମ୍ମାନ ନିଧି ଆମେ ସଂଯୁକ୍ତ କରି ତାଙ୍କୁ ମଧ୍ୟ ବର୍ଷରେ ଦୁଇଟି କିସ୍ତିରେ ଦେବା ପାଇଁ ନିଷ୍ପତ୍ତି ନେଇ ଗତ ରକ୍ଷାବନ୍ଧନରେ ସମ୍ବଲପୁରରେ ମୁଁ ନିଜେ ସେଠି ଉପସ୍ଥିତ ରହି 46 ଲକ୍ଷ ଚାଷୀଙ୍କୁ 2000 ଟଙ୍କାର ଆପଣଙ୍କର ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରାଯାଇଥିଲା। ଇଏ କାମ ଆମ ସରକାର ନିରନ୍ତର ଭାବରେ ଆସିବାର ମାତ୍ର 100 ଦିନ ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଠି ଆଉ ଗୋଟେ କଥା ମୁଁ କହିବି, ଆମର ସୁଭଦ୍ରା ଭଉଣୀମାନେ ଭୋକରେ ଉଠିକି ପଳେଇ ଗଲେଣି ଖାଇବା ପାଇଁ। କିନ୍ତୁ ଯେଉଁ ସୁଭଦ୍ରା ଭଉଣୀମାନଙ୍କର ପାଇଁ ସୁଭଦ୍ରା ଯୋଜନା ମୁଁ ଆଣିଛି, ଏ ନିଶ୍ଚିତ ଭାବରେ ମୋ କଥା ଟିକେ ଶୁଣିବା କଥା। କିନ୍ତୁ ସୁଭଦ୍ରା ଭଉଣୀମାନେ ଭୋକ ଲାଗିଲା ବୋଲି ଚାଲିଗଲେଣି। ତଥାପି ବହୁ ସୁଭଦ୍ରା ଭଉଣୀମାନେ ଏଠି ଅଛନ୍ତି। ଏ ସୁଭଦ୍ରା ଯୋଜନା ହେଉଛି ଆପଣମାନଙ୍କର ପାଇଁ, ମହିଳା ସଶକ୍ତିକରଣ ପାଇଁ ଆଜି ସୁଭଦ୍ରା ଯୋଜନା ଆମ ସରକାର ଆଣିଛନ୍ତି। ଏବଂ ଆମ ସରକାରର 100 ଦିନ ମଧ୍ୟରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନର ଶୁଭ ଅବସରରେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଆମ ଭୁବନେଶ୍ୱରରେ ଜନ୍ମଦିନ ପାଳନ କରିବା ସହିତ ସୁଭଦ୍ରା ଯୋଜନାର ଯେଉଁ ଲଞ୍ଚିଂ କରିଲେ, ସେଥିରେ ଯେଉଁଦିନ ଲଞ୍ଚିଂ ହେଲା, 25 ଲକ୍ଷ ମହିଳାମାନେ, ମା ମାନେ ସେଥିରେ 5000 କରି ତାଙ୍କୁ ସୁଭଦ୍ରା ଯୋଜନାରେ ଡିବିଟି ମାଧ୍ୟମରେ ଅର୍ଥ ପ୍ରଦାନ କରାଗଲା। ଆଗାମୀ ଦିନରେ ଇଏ 25 ଲକ୍ଷକୁ ମିଶାଇ 1 କୋଟିରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5000 କରି 10,000 ହିସାବରେ 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ଦିଆଯିବ। ଏ ଯୋଜନା ହେଉଛି ଭାରତ ବର୍ଷରେ ସବୁଠାରୁ ଏକ ବଡ଼ ଯୋଜନା। 1 କୋଟିରୁ ଅଧିକ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଅର୍ଥ ତାକୁ ସହାୟକ ହେବ, ସେଥିପାଇଁ ତାଙ୍କୁ ପ୍ରଦାନ କରିବା ଏ ଛୋଟିଆ କଥା ନୁହଁ। ନିଜେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଲଞ୍ଚିଂ କରି ଆପଣମାନଙ୍କୁ ସମସ୍ତଙ୍କୁ ଅର୍ଥ ପ୍ରଦାନ କରିବା ଏବଂ ଅର୍ଥ ପ୍ରଦାନ କରିବା ପାଇଁ ଆଜି ସେ ପ୍ରକ୍ରିୟାକରଣ ଜାରି ରଖିବା। ଯେଉଁମାନେ 75 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ, ମାଆମାନେ ପାଇନାହାନ୍ତି, ଆଗାମୀ ଖୁବ୍ କମ୍ ଦିନ ଭିତରେ ମୁଁ ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆସିକି ବାକି ଯେଉଁ 75 ଲକ୍ଷରୁ ଅଧିକ ମା ମାନେ, ଭଉଣୀମାନେ ଏ ଅର୍ଥ ପାଇବା ପାଇଁ ହକଦାର ଅଛନ୍ତି, ଯୋଗ୍ୟ ଅଛନ୍ତି, ଆପଣମାନେ ମଧ୍ୟ ପାଇପାରିବେ।
ଇଏ ବ୍ୟବସ୍ଥା ଆମ ସରକାର କରୁଛନ୍ତି, ଆପଣଙ୍କର ସେଇ ମୋହନ ସରକାର କରୁଛନ୍ତି। ଏହା ନିଶ୍ଚିତ ଭାବରେ ଇଏ ପ୍ରତିଶ୍ରୁତିକୁ ପାଳନ କରିବେ। ଏ ସୁଭଦ୍ରା ଭଉଣୀମାନଙ୍କର ପାଇଁ ମୁଁ ଗୋଟେ ଗୀତ ଖଞ୍ଜିକି କହୁଛି ଆଉ ଗାଉଛି, ଆପଣମାନେ ଶୁଣିବା ଦରକାର। ସୁଭଦ୍ରା ଆଣିବ ମନେ ହରସ, ପୋଛିବ ଦୁଃଖ, ଦେବ ସୁଖ ପରଶ। ସୁଭଦ୍ରା ଆମର ଅଟେ ବିଶ୍ୱାସ, ପ୍ରତି ମହିଳାଙ୍କ ଓଠରେ ହସ। ମା ମାନଙ୍କର, ସୁଭଦ୍ରା ଭଉଣୀମାନଙ୍କର ମୁହଁରେ ଓଠରେ ହସ ମୁଁ ଦେଖିପାରୁଛି। ଏ ନିଶ୍ଚିତ ଭାବରେ ଏ ଯୋଜନା ଆଜି ଏକ ଯୁଗାନ୍ତକାରୀ ଏବଂ ଏ ଯୋଜନା ଆଜି କାର୍ଯ୍ୟକାରୀ ଆମେ କରିକରି ଆଜି ସକ୍ଷମ ହେଇଛୁ, ସଫଳ ହେଇଛୁ। ମୁଁ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କୁ, ପ୍ରଭୁ ବଳଦେବଜୀଙ୍କ ନିକଟରେ ମୋର ଭକ୍ତିପୂତ ମୋର ପ୍ରଣାମ ଜଣାଉଛି। ଆଜି ସେଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଗତ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ, କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରୁନଥିଲେ। ତାହାଦ୍ୱାରା 5 ଲକ୍ଷ ଟଙ୍କାରୁ ବଡ଼ ବଡ଼ ରୋଗରେ ଚିକିତ୍ସାରୁ ଆମେ ଚିକିତ୍ସା କରିବା ପାଇଁ, ଆରୋଗ୍ୟ ଲାଭ କରିବା ପାଇଁ ଆମକୁ ପଇସା ଦେବାର ଗତ ସରକାର ପ୍ରତିବନ୍ଧକ ସୃଷ୍ଟି କରିଥିଲେ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ତୁରନ୍ତ ନିଷ୍ପତ୍ତି ନେଇଛୁ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା, ଯାହାକୁ କି ABPM ଜୟ ବୋଲି କୁହାଯାଉଛି, ଏ ଯୋଜନାରେ ପ୍ରତ୍ୟେକ ରୋଗୀ ପ୍ରତି ପରିବାର ପିଛା ହିସାବରେ ଯେଉଁମାନେ ଯେତେବେଳେ ରୋଗୀ ହିସାବରେ ଆପଣମାନେ ସେବା ନେବା ପାଇଁ ଚାହିଁବେ, ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ସିଧାସଳଖ ଭାବରେ ଆପଣମାନଙ୍କୁ ଚିକିତ୍ସା କରିବା ପାଇଁ ଆମ ସରକାର ଏ ଯୋଜନାକୁ ଲାଗୁ କରିଛନ୍ତି। ଏବଂ ତାହା ସହିତ ମଧ୍ୟ ଆମ ରାଜ୍ୟର ଏକ ସ୍ୱତନ୍ତ୍ର ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକୁ କି ଜି ଜୟ କୁହାଯାଉଛି, ଅର୍ଥାତ୍ GJAY Gopabandhu ଜନ ଆରୋଗ୍ୟ ଯୋଜନା, ସେଥିରେ ମଧ୍ୟ ଏ ଯୋଜନାରେ ଆମେ ତାକୁ ମିଶେଇକି ଆପଣଙ୍କର ପୁରୁଷମାନେ 5 ଲକ୍ଷ ଟଙ୍କା ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ଯେତେବେଳେ ଦରକାର ହେବ, ସେତେବେଳେ ସେମାନେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷର 27,000 ଡାକ୍ତରଖାନାରେ, ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଆପଣମାନେ ସେ ଆପଣଙ୍କର କାର୍ଡ଼ ଦେଖାଇଲା ମାତ୍ରେ ଆପଣମାନେ ଚିକିତ୍ସା ପାଇପାରିବେ। ଏ ସରକାର ଆଜି ଆମର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ସେବାରେ ଆଜି ଉତ୍ସର୍ଗୀକୃତ ହୋଇ ଏ କାମ ନିରନ୍ତର ଭାବରେ ଆଜି ଆପଣମାନେ କରିପାରିବେ। ସେଇଭଳି ଭାବରେ ଆମେ ଦେଖିବା ଯଦି ଅନେକ ଯୋଜନା ତ କାର୍ଯ୍ୟକାରୀ ହେଇଛି, କିନ୍ତୁ ମୁଁ ସମସ୍ତ କଥାକୁ ଆଉ ବିଶେଷ ଲମ୍ବା କରିବି ନାହିଁ। ଏଥିରେ ଗୋଟିଏ କଥା ହେଉଛି ଯେ ଗତ ସରକାର ଆପଣଙ୍କର 5T ରୂପାନ୍ତରଣ, 5T school, ହାଇସ୍କୁଲର ରୂପାନ୍ତରଣ କରୁଥିଲେ। ଆମେ ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ କେବଳ ପୁରୁଣା କାନ୍ଥକୁ ରଙ୍ଗ ମାରି, ପୁରୁଣା ଟାଇଲ୍ ଉପରେ ରଙ୍ଗ ମାରିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଟିକେ ଦେଇଦେଲେ ସିଏ ହେଇଗଲା ଆପଣଙ୍କର 5T school, 5T ରୂପାନ୍ତରଣ। ନା ସେଥିରେ ଭିତ୍ତିଭୂମି ଠିକ୍ ଅଛି, ଠିକ୍ ଥିଲା, ନା ସେଥିରେ ଆପଣଙ୍କର ଶିକ୍ଷକ ଥିଲେ। ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, କେବଳ ଏଥିରେ ଭୋଟ ବ୍ୟାଙ୍କ ରାଜନୀତି କରିବା ଛଡ଼ା ଗତ ସରକାର ଆଉ କୌଣସି ପ୍ରକାରର ବିଦ୍ୟାଳୟର ଉନ୍ନତିକରଣ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଭ୍ୟାକେନ୍ସି ହେଇଥିବା ଶିକ୍ଷକ ପଦବୀକୁ ପୂରଣ କରିବା, ଏ କଥାକୁ ଆଦ୍ୟ ଧ୍ୟାନ ଦେଇନଥିଲେ। ଆଉ ସେଥିପାଇଁ ଆପଣଙ୍କର ଯେତେବେଳେ ଗୋଟିଏ 5T ରୂପାନ୍ତରଣ ସ୍କୁଲରେ ଯେତେବେଳେ ଆପଣଙ୍କର ପ୍ରାଥମିକ ସ୍ତରରୁ ହାଇସ୍କୁଲକୁ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଥିଲେ, ସେତେବେଳେ ସେ ପିଲାମାନେ ଆପଣଙ୍କର ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଠିକ୍ ଭାବରେ ଅଧ୍ୟୟନ କରିବା ତାଙ୍କୁ ଜଣା ମଧ୍ୟ ନଥିଲା। ଏଭଳି ପରିସ୍ଥିତିରେ 5T ସ୍କୁଲର ସାର୍ଥକତା, ସଫଳତାକୁ କେତେ ଆମେ ସମାଚୀନ କରିବା, ତାହା ମୁଁ ଜାଣିପାରୁନଥିଲି। ଏବଂ ସେଥିପାଇଁ ସେତେବେଳେ ଗତ ସରକାରରେ ମୁଁ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ, ବିରୋଧୀ ନେତା ହିସାବରେ ବିଧାନସଭାରେ ଏକଥାକୁ ବାରମ୍ବାର ଉପସ୍ଥାପନା କରୁଥିଲି ଯେ ଅନ୍ତତଃ ପକ୍ଷେ ଯଦି ଆମ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିକୁ ଯଦି ଆମେ ପ୍ରଥମରୁ ଏହାର ରୂପାନ୍ତରଣ କରିଥାନ୍ତେ, ଭିତ୍ତିଭୂମିକୁ ସଜାଡ଼ିଥାନ୍ତେ, ଶିକ୍ଷକ ନିଯୁକ୍ତି କରିଥାନ୍ତେ, ତାହେଲେ ଆମକୁ 5ଟି ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟରେ ଏ ପରିସ୍ଥିତି ଆମକୁ ହେବାର ଆମର ସେ ପରିସ୍ଥିତି ହେଇନଥାନ୍ତା। ଏବଂ ମୁଁ ଦାବି କରିଥିଲି, ଆମ ପୂର୍ବତନ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏକ ପ୍ରସ୍ତାବ ଦେଇଥିଲି ମୁଁ, ଯିଏକି ଆଶିଷ ଠାକରେ ଏଠି ଥିଲେ, ଯେ ଅନ୍ତତଃ ଆମ କେନ୍ଦୁଝର ଜିଲ୍ଲାରେ ହେଲେ ମଧ୍ୟ ମୁଁ ଏ କଥାକୁ ବିଧାନସଭାରେ ଉଠେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲି ଗତ ସରକାର ସମୟରେ। ସରକାର ମୋ କଥାକୁ କର୍ଣ୍ଣପାତ କରିନଥିଲେ, କାହିଁକି ନା ମୋହନ ମାଝୀ ଯଦି ତା କଥାରେ ଆମେ କାମ କରିବୁ ତାହେଲେ ଆମ ସରକାର ଆଉ ଆଗକୁ ଚାଲିପାରିବ ନାହିଁ, ବଦନାମ ହେଇଯିବ, ଭୋଟ ବ୍ୟାଙ୍କ ଚାଲିଯିବ। ଏବଂ ଜିଲ୍ଲାପାଳଙ୍କୁ ମୁଁ ଏଠି ଚିଠି ଲେଖିଥିଲି ସେତେବେଳେ, ଜିଲ୍ଲାପାଳ ମୋ ଚିଠିର ଉତ୍ତର ଦେଲେ ନାହିଁ। ଏବଂ ମୁଁ ଚାହିଁଥିଲି, ଯେଉଁ ଚିଠି ଦେଇଥିଲି, ଚିଠିର ସାରମର୍ମ ହେଲା ଯେ ଯେହେତୁ ଇଏ 5ଟି ସ୍କୁଲକୁ ଯଦି ଆମେ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ସହିତ ଯଦି ଭଲ ପିଲାମାନଙ୍କୁ ସେଠି ଯଦି ଆମେ ତିଆରି କରିଥିବା, ଭଲ ପାଠ ପଢ଼ାଇବା ପାଇଁ ତାର ଭିତ୍ତିଭୂମି ତିଆରି କରିଥିବା, ତାହେଲେ ସେ ପ୍ରାଥମିକ ବିଦ୍ୟାଳୟ ହେବ 5ଟି ହାଇସ୍କୁଲ ପାଇଁ ଫିଡର ସ୍କୁଲ। ଆଉ ସେଥିପାଇଁ ଏକ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରସ୍ତାବଟିଏ ଦେଇଥିଲି। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ। ସେଥିପାଇଁ ଆମ ସରକାର ଆସିଲା ପରେ ଯେହେତୁ ମୁଁ ଦାବି କରିଥିଲି, ମୋ ଦାବିକୁ ଗତ ସରକାର ଗ୍ରହଣ କରିନଥିଲେ। ଆଉ ସୌଭାଗ୍ୟ ଆଜି ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଆଜି ଆମ ସରକାର ଆସିଲା ଏବଂ ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଆଜି ମୋତେ ଦେଇଛନ୍ତି। ଆଉ ଆଜି ମୋତେ ସେ କାମ କରିବା ପାଇଁ, ସେ କାମକୁ ପୂରଣ କରିବା ପାଇଁ ଆପଣମାନେ ଆଜି ମୋତେ ନିଯୁକ୍ତି ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ସର୍ବପ୍ରଥମେ ମୋ କେନ୍ଦୁଝର ଜିଲ୍ଲାରୁ ଏ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ତିଆରି ହେଉ ଏବଂ ସେଥିପାଇଁ ମୁଁ ବଜେଟରେ ବ୍ୟବସ୍ଥା କଲି ଏବଂ ସେ ବିଦ୍ୟାଳୟର ନାମ ଦେଲି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ଏହା ସାରା ରାଜ୍ୟରେ ହେବ, ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ କରି ହେବ, ତାହାର ଭିତ୍ତିଭୂମି ସହିତ ଶିକ୍ଷକ ନିଯୁକ୍ତି ହେବ। ପ୍ରତି ପଞ୍ଚାୟତର ପ୍ରତି ବିଦ୍ୟାଳୟରୁ ମେଧାବୀ ଛାତ୍ରଛାତ୍ରୀମାନେ ସେହି ପଞ୍ଚାୟତର ଏଇ ଯେଉଁ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟରେ ସେମାନେ ଅଧ୍ୟୟନ କରିବେ, ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରିବେ ଏବଂ ସେ ବିଦ୍ୟାଳୟରୁ ସେମାନେ ମଡ଼େଲ ସ୍କୁଲ ହିସାବରେ ଗ୍ରହଣ କରାଯିବ ଏବଂ ସେମାନେ ଉଚ୍ଚ ସ୍କୁଲକୁ, ଉଚ୍ଚ ବିଦ୍ୟାଳୟକୁ ଯିବେ, ତାଙ୍କର ସମସ୍ତ ବ୍ୟବସ୍ଥା ସରକାର ବହନ କରିବେ। ତେବେ ଯାଇ ଆମ ପ୍ରାଥମିକ ବିଦ୍ୟାଳୟର ଭାଗ୍ୟ ବଦଳିବ, ଆମ ପିଲାମାନଙ୍କର ଭାଗ୍ୟ ବଦଳିବ, ଆମ ପରିବାରର ସେ ପିଲାମାନଙ୍କର ବାପା ମା ମାନେ, ଅଭିଭାବକ ଅଭିଭାବିକାମାନେ ନିଶ୍ଚିତ ଭାବରେ ସେଇଦିନ ତାଙ୍କରି ପିଲାମାନଙ୍କୁ ଆଉ ପ୍ରାଇଭେଟ ସ୍କୁଲକୁ ପଠାଇବେ ନାହିଁ, ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ପଠାଇବେ ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ଆପଣଙ୍କର ଇଂରାଜୀ ବିଦ୍ୟାଳୟ ଠାରୁ, ଇଂଲିଶ ମିଡ଼ିୟମ ସ୍କୁଲ ଠାରୁ ଏବଂ ଆପଣଙ୍କର ଅନ୍ୟ ପ୍ରାଇଭେଟ ସ୍କୁଲ ଠାରୁ ମଧ୍ୟ ଶ୍ରେଷ୍ଠ। ଆମର ପିଲାଙ୍କୁ ଆମେ ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା। ଏ ପ୍ରକାରର ବାତାବରଣ କରିବା ପାଇଁ ଆଜି ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ମୁଁ ଆଜି ଯୋଜନା ଆମେ କରିବା ପାଇଁ ଯାଉଛୁ। ସେଥିପାଇଁ ଆପଣଙ୍କର ପିଏମ୍ ଉଷା ଯୋଜନାଠୁ ଆରମ୍ଭ କରିକିରି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ଯୋଜନା ଏବଂ ବିଶେଷ କରିକି ଏ କେନ୍ଦୁଝର ଜିଲ୍ଲା ହେଉଛି ଆଦିବାସୀର ଜିଲ୍ଲା ଏବଂ ଏ ଜିଲ୍ଲାରେ ଆମ ଆଦିବାସୀ ପିଲାମାନେ ବେଶୀ ଯେଉଁମାନେ କି ଡ୍ରପ୍ ଆଉଟ୍ ହୁଅନ୍ତି, ସେମାନେ ସ୍କୁଲକୁ ଯାଆନ୍ତି ନାହିଁ। ଗରିବ ପରିବାରର ବାପା ମା ମାନେ ଅନେକ ସମୟରେ ପିଲାମାନଙ୍କୁ ଅଧାରୁ ଡ୍ରପ୍ କରାଇ ଦିଅନ୍ତି, ଛେଳି ଚରେଇବା ପାଇଁ, ମେଣ୍ଢା ଚରେଇବା ପାଇଁ, ବଳଦ ଚରେଇବା ପାଇଁ ସେମାନେ ଜଙ୍ଗଲକୁ ଗାଁରେ ତାଙ୍କୁ ଛାଡ଼ି ଦିଅନ୍ତି। ସେ ପିଲାମାନେ ସ୍କୁଲକୁ ଯାଆନ୍ତି ନାହିଁ। ପିଲାମାନଙ୍କ ଡ୍ରପ୍ ଆଉଟ୍ ହାର ଏଭଳି ଭାବରେ ଆଦିବାସୀ ଅଞ୍ଚଳରେ ବିଶେଷ କରି ବଢ଼ିଯାଇଛି, ଯେଉଁଥିପାଇଁ କି ଆଜି ଡ୍ରପ୍ ଆଉଟ୍ ହାର ଦେଶରେ ଆମ ଓଡ଼ିଶାରେ ସର୍ବାଧିକ। ଭାରତବର୍ଷରେ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି ତାହା ଗତ ସରକାର ସେଥିପାଇଁ ଦାୟୀ।
ଏବଂ ସେଥିପାଇଁ ଆସିଲା ପରେ ଆମ ସରକାର ଓଡ଼ିଶାର ଜଣେ ବରପୁତ୍ର, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେଁସ ଗ୍ରାମର ଯିଏକି ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ଏ ମାଧବ ସିଂଙ୍କ ନାଁରେ ଏକ ଯୋଜନା କରାଗଲା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ପ୍ରତ୍ୟେକ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ନ ହେବା ପାଇଁ ସେଇ ଆଦିବାସୀ ପିଲାଙ୍କୁ ଯେତେବେଳେ ସିଏ ପଞ୍ଚମରୁ ଷଷ୍ଠ ଯିବ କିମ୍ବା ସପ୍ତମରୁ ଅଷ୍ଟମ ଯିବ କିମ୍ବା ନବମରୁ ଦଶମକୁ ଯିବ, ପାସ୍ ହେଇକରି ଏକାଦଶମକୁ ଯିବ, ସେ ପ୍ରତ୍ୟେକ ପିଲାକୁ, ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ଲେଖା ହାତ ଖର୍ଚ୍ଚ ଦିଆଯିବ। ସେ ହାତ ଖର୍ଚ୍ଚ କରିବେ। ଇଏ କେବେ ମଧ୍ୟ ଆଗରୁ ଏ ପ୍ରକାରର ପ୍ରକୃତ ଯୋଜନା ଗତ ସରକାର କରୁନଥିଲେ ଏବଂ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ, ଗରିବ ଏବଂ ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ ଧୋକା ଦେଉଥିଲେ। ଏଣୁ ଆଜି ଆମ ସରକାର ନିରନ୍ତର ଭାବରେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱୀକାର କରିଛନ୍ତି ଯେ ଗରିବ, ମହିଳା ଏବଂ ଆପଣଙ୍କର ଚାଷୀ ଏବଂ ଯୁବକ, ଏ ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରିବା ସହିତ ସେମାନଙ୍କର ସାମଗ୍ରିକ ବିକାଶ କରିବା, ସେମାନଙ୍କୁ ସମାଜରେ ଆଗକୁ ଆଣିବା, ଏ ପ୍ରକାର କାମ ଆଜି ନିରନ୍ତର ଭାବରେ ଆପଣଙ୍କର କରିଚାଲିଛନ୍ତି। ଆପଣ ଜାଣିଥିବେ, ଗତ ସରକାର ସମୟରେ ଗୋଟେ ଯୋଜନା ହେଇଥିଲା, ଆମ ଓଡ଼ିଶା କ'ଣ ଉମା ଭାଇ, ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ। ଇଏ ନିର୍ବାଚନ ପୂର୍ବରୁ କରିଥିଲେ ନା କ'ଣ ପାଇଁ କରିଥିଲେ? ଯଦି ଯୋଜନା ହେବା କଥା ସରକାର ଆରମ୍ଭ ସମୟରେ ହୁଏ ଏବଂ 5 ବର୍ଷରେ ହିସାବ ହୁଏ, ସେ ଯୋଜନାଟି ପ୍ରକୃତରେ ସଫଳ ହେଇଛି କି ନାହିଁ, ଫଳପ୍ରଦ ହେଇଛି କି ନାହିଁ। ନିର୍ବାଚନର 6 ମାସ ଆଗରୁ, ନିର୍ବାଚନର 2 ମାସ ଆଗରୁ କ'ଣ ଗୋଟେ ଯୋଜନା ହେଇଥିଲା ଆମ କଲେଜମାନଙ୍କରେ, ନୂଆ ଓ ହେଇଥିଲା କି ନାହିଁ ଯୋଜନା? ସେଥିରେ କଲେଜରେ ଆମ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରାଇ ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ କିଛି ପାଠ ପଢ଼ା ହେଉନଥିଲା। କେବଳ ନୂଆ ଓରେ ନାଚ ଗୀତରେ କେବଳ ପିଲାମାନଙ୍କର ପାଠପଢ଼ାକୁ ଡିଷ୍ଟର୍ବ କରିଦିଆଯାଇଥିଲା। ହେଇଥିଲା କି ନାହିଁ? ସେଥିରେ ଯେଉଁ ପ୍ରକାର ଘଟଣା ସବୁ ଘଟିଥିଲା, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆମ ଢେଙ୍କାନାଳର ସେଇ ଗୋଟିଏ ଭଉଣୀଟେ କ'ଣ କହିଲା? ସାଲାଟ ସାଲାଟ, ଦହି ବାଇଗଣ ଦହି ବାଇଗଣ, ଏମିତି ସେ କହିଲା କି ନାହିଁ? ଇଏ ପରିସ୍ଥିତି ଆଜି କିଏ ତିଆରି କଲା?